ଯଦି ଏଇ ସରକାର ଆମ କଥା ବୁଝିବେନି କିଛି, ତାହେଲେ ସପୋର୍ଟ ତ ଦୂରର କଥା, ଏମାନେ ସଭା ସମିତି ରାଲି କୌଣସିଠି ପଶି ପାରିବେନି ଆଜ୍ଞା। ଆମେ ନାରୀମାନେ ଶପଥ କରିକି କହୁ।
ନମସ୍କାର ଦର୍ଶକ ବନ୍ଧୁ, ମିଶନ ଶକ୍ତିର ସିଆର୍ପି ଓ ଇସି ମେମ୍ବରଙ୍କ ପାଇଁ ବର୍ତ୍ତମାନର ସବୁଠାରୁ ବଡ଼ ଖବର। ପୁଣି ରାଜରାସ୍ତାକୁ ଓହ୍ଲାଇଲେ ହଜାର ହଜାର ମିଶନ ଶକ୍ତି ମହିଳା। ଦାବି ପୂରଣ ନହେଲା ଯାଏଁ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଏଭଳି ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଥାଏ। ଓଡ଼ିଶାର କୋଣ ଅନୁକୋଣରୁ ଆସି ବୁଧବାର ବିଧାନସଭା ସମ୍ମୁଖରେ ଏକାଠି ହୋଇଥିଲେ ହଜାର ହଜାର ଇସି ସଦସ୍ୟା। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଲୋୟର ପିଏମ୍ଜିରେ ପହଞ୍ଚିବା ପରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ସଭାପତି ଜୟନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆଜିଠାରୁ ଚାରି ଦଫା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ହଜାର ହଜାର ଇସି ସଦସ୍ୟଙ୍କୁ ନେଇ ଅହୋରାତ୍ର ଗଣଧାରଣା ଚାଲିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ସଂଘ ପକ୍ଷରୁ କୁହାଯାଇଛି, କେନ୍ଦ୍ରୀୟ ସ୍କିମ୍ ଏନ୍ଆର୍ଏଲ୍ଏମ୍ ଅନ୍ତର୍ଗତ ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ଅଧୀନରେ ଥିବା ବିଗତ 3 ବର୍ଷରୁ 23 ବର୍ଷ ଧରି କାର୍ଯ୍ୟରତ ଇସି ସଦସ୍ୟଙ୍କୁ ପୁନର୍ଗଠନ ଆଳରେ ବାହାର କରିବା ପାଇଁ ସରକାରଙ୍କ ତରଫରୁ ଦୁଇଟି ନିର୍ଦ୍ଦେଶନାମା ଦିଆଯାଇଛି। ନୂତନ ନିର୍ଦ୍ଦେଶାବଳୀ ଫଳରେ ରାଜ୍ୟରେ କାର୍ଯ୍ୟରତ 1,50,000ରୁ ଅଧିକ ଇସି ସଦସ୍ୟା ଓ ଦୁଇ ତୃତୀୟାଂଶ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କର୍ମଚ୍ୟୁତ ହେବେ। ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ ଇସି ସଦସ୍ୟା କୌଣସି ନିର୍ବାଚିତ ପ୍ରତିନିଧି ନୁହନ୍ତି ବୋଲି ସଂଘ କହିଛି। ଏମାନେ ଅନ୍ୟାନ୍ୟ କେନ୍ଦ୍ରୀୟ ସ୍କିମ୍ ଯଥା ଆଇସିଡିଏସ୍ର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା, ପାଚିକା ସହାୟିକା ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନର ଆଶାକର୍ମୀଙ୍କ ଭଳି ମନୋନୀତ ହୋଇ ଏନ୍ଆର୍ଏଲ୍ଏମ୍ ସ୍କିମ୍ ଅଧୀନରେ କାର୍ଯ୍ୟ କରିଥାନ୍ତି। ଏମାନେ ଏନ୍ଆର୍ଏଲ୍ଏମ୍ ସ୍କିମ୍ ୱାର୍କର ଶ୍ରମଜୀବୀ ମହିଳା କର୍ମୀ। ତେଣୁ ଏମାନଙ୍କୁ ନିର୍ଦ୍ଦିଷ୍ଟ ଅବଧିରେ ବାହାର କରିବା କେବଳ ବାକ୍ ଚାତୁରୀ ବୋଲି ସଂଘ କହିଛି। ଆଜିର ସଭାରେ ସିପିଆଇ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ, ସମାଜସେବୀ ମଧୁମିତା, ଶୈଳବାଳା ରଥ, ପୁଷ୍ପାଞ୍ଜଳି ଜେନା, ଝରଣା ମନ୍ତ୍ରୀ, ପ୍ରଭାତୀ ସାହୁ, ସାଗରିକା ବେହେରା, ଶମସୁରା ବେଗମ, ସଞ୍ଜୟ ସୁନାନୀ ଓ ବିଜୟ ସେଠୀଙ୍କ ସମେତ ବହୁ ନେତୃବୃନ୍ଦ ଓ ସାମାଜିକ କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ ଗତ ଫେବୃଆରୀରୁ ଆନ୍ଦୋଳନରେ ସାମିଲ ଥିବା ଦୁଇ ଜଣ ଇସି ନେତ୍ରୀ କଳାହାଣ୍ଡି ଜିଲ୍ଲାର ମମତା ନାୟକ ଓ କାଞ୍ଚନବାଳା ମହାନ୍ତିଙ୍କର ଦୁର୍ଘଟଣା ଜନିତ ମୃତ୍ୟୁରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ସମସ୍ୟା ସମାଧାନ କରନ୍ତୁ ବୋଲି ସଂଘ ଦାବି କରିଥିବା ବେଳେ ଆସନ୍ତାକାଲି ମଧ୍ୟ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ମିଶନ ଶକ୍ତିର ମହିଳାମାନେ ସ୍କିମ୍ ୱାର୍କର ମାନ୍ୟତା ଦାବିରେ ଅଟଳ ରହିଛନ୍ତି। ତେବେ ସରକାର ଯଦି ସେମାନଙ୍କର ଦାବି ନ ଶୁଣନ୍ତି, ତେବେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଏହାକୁ ନେଇ ଆଗକୁ ଯାହା ସବୁ ଅପଡେଟ୍ ଆସିବ, ଆପଣମାନେ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତେଣୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତଳେ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ।